ସମସ୍ତଙ୍କୁ welcome କରୁଛି ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମେ OSSTET ପାଇଁ ଓଡ଼ିଆ ବ୍ୟାକରଣକୁ ଆରମ୍ଭ କରିଥିଲେ ଏବଂ ତାର ଆଜି ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେଉଛି। ତ ଆଜି ଆମେ ଣତ୍ୱ ବିଧି ଏବଂ ସତ୍ୱ ବିଧିକୁ ଆଲୋଚନା କରିବା। ତେବେ ଯେଉଁ ଣତ୍ୱ ବିଧି ଏବଂ ସତ୍ୱ ବିଧିକୁ ବା ଣତ୍ୱ ସତ୍ୱ ବିଧିକୁ ଧନେଶ୍ୱର ମହାପାତ୍ର, ଉତ୍କଳ ପାଣିନି ଡକ୍ଟର ଧନେଶ୍ୱର ମହାପାତ୍ର ଆଧୁନିକ ଓଡ଼ିଆ ବ୍ୟାକରଣରେ ଣ ବିଧି ଏବଂ ସ ବିଧି ବୋଲି କହିଛନ୍ତି। କ୍ଲିଅର? ୟାକୁ ଣତ୍ୱ ବିଧି, ସତ୍ୱ ବିଧି ବୋଲି ମଧ୍ୟ କୁହାଯାଏ ଏବଂ ଣ ବିଧି ଓ ସ ବିଧି ବୋଲି ମଧ୍ୟ କୁହାଯାଏ। ଏବଂ ଗୋଟିଏ ଗୋଟିଏ ଧାଡ଼ିରେ ବ୍ରିଫଲି ଡିସ୍କସନ୍ କରିବା ପୂର୍ବରୁ ଆମ ପାଖରେ ଯାହା ବି ମ୍ୟାଟେରିଆଲ୍ସ ଅଛି ବା ଯେଉଁ PDFରେ ଯାହା ବି ଅଛି ସେଇଟିକୁ ଅଧିକ ଡିସ୍କସନ୍ କରିବା ପୂର୍ବରୁ, ତା ଉପରେ ଅଧିକ ଆଲୋଚନା କରିବା ପୂର୍ବରୁ ଆମେ ଉତ୍କଳ ପାଣିନି ଡକ୍ଟର ଧନେଶ୍ୱର ମହାପାତ୍ରଙ୍କ ଦୁଇଟି ମାତ୍ର ଧାଡ଼ି ଦେଖିବା ଯେ ଣତ୍ୱ ବିଧି କ'ଣ ଆଉ ସତ୍ୱ ବିଧି କ'ଣ ବା ଣ ବିଧି ଏବଂ ସ ବିଧି କ'ଣ। ତେବେ ତାଙ୍କ କହିବା କଥା ଯେ ର, ରୁ ଏବଂ ମୂର୍ଦ୍ଧନ୍ୟସ, ର, ରୁ ଏବଂ ମୂର୍ଦ୍ଧନ୍ୟସ ଏଇ ତିନୋଟି ବର୍ଣ୍ଣ ପରେ ଥିବା ନ ହୁଏ ଣ, ମାନେ ନଟି ଣରେ ପରିଣତ ହୁଏ। ମଝିରେ କୌଣସି ସ୍ୱରବର୍ଣ୍ଣ, ଯେଉଁ ସ୍ୱରବର୍ଣ୍ଣ ଅ ଆଠ ଅ ଆ ହର୍ଷ ଦୀର୍ଘ ହର୍ଷ ଦୀର୍ଘ ଆରମ୍ଭ କରିକି ଅ ଓ ଯାଏଁ ସ୍ୱରବର୍ଣ୍ଣ କିମ୍ବା କ ବର୍ଗ ଏବଂ ପ ବର୍ଗ। କ ବର୍ଗରେ କ'ଣ ଯାଉଛି ନା କ ଖ ଗ ଘ ମ ଏବଂ ପ ବର୍ଗରେ ଅଛି ପ ଫ ବ ଭ ମ। ଏ ଯେଉଁ କଚଟ ତପ ଆମର ବର୍ଗ ଅଛି ପାଞ୍ଚଟି ବର୍ଗ, ସେଇଥିରୁ କ ବର୍ଗ ଏବଂ ପ ବର୍ଗ କିମ୍ବା ହ ଜ ବ ଏବଂ ଅନୁସ୍ୱାର ଥିଲେ ନ ହୁଏ ଣ, ବା ନ ତା ପାଖାପାଖି ଯଦି ନ ଅଛି ସେଠି ଣରେ ପରିଣତ ହେବ। ତେବେ ୟାକୁ ଣ ବିଧି ବୋଲି କୁହାଯାଏ ବା ଣତ୍ୱ ବିଧି ବୋଲି କୁହାଯାଏ। ଏବଂ ସବିଧି ପାଇଁ ସେ କ'ଣ କହିଛନ୍ତି? ଅ ଆ ଭିନ୍ନ କୌଣସି ସ୍ୱରବର୍ଣ୍ଣ ପରେ ଦନ୍ତସ ଥିଲେ ତାକୁ ମୂର୍ଦ୍ଧନ୍ୟସ ହୁଏ ବା ସେଠି ମୂର୍ଦ୍ଧନ୍ୟସ ହୁଏ। ମଝିରେ କ ଏବଂ ର ଥିଲେ ସେଇଠି ମଧ୍ୟ ହୁଏ। ସବିଧିର ପ୍ରୟୋଜନ ମଧ୍ୟ ସେଇଠି ଆମେ ଦେଖିଥାଉ। ତ ଉତ୍କଳ ପାଣିନିଙ୍କ ପରେ ପରେ ଆମେ ଅଜୟ କୁମାର ମିଶ୍ରଙ୍କର ଓଡ଼ିଆ ବ୍ୟାକରଣକୁ ଦେଖିବା। ସିଏ କ'ଣ କହିଛନ୍ତି ଏ ବାବଦରେ? ସେ ମଧ୍ୟ ଠିକ୍ ଏହିପରି କିଛି କଥା କହିଛନ୍ତି। ସେ ଏଇ କଥା କହିଛନ୍ତି ଯେ ଓଡ଼ିଆ ବର୍ଣ୍ଣମାଳାରେ ନ ଓ ଣ ଦୁଇଟି ପୃଥକ ବର୍ଣ୍ଣ, ବାକ୍ୟ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ବ୍ୟାକରଣ ବିଧିରେ ବା ବ୍ୟାକରଣର ଯେଉଁ ନିୟମ ଅଛି ସେଇ ବିଧିରେ ତାକୁ ଣତ୍ୱ ବିଧି ବୋଲି କୁହାଯାଏ। ତେବେ ବାକ୍ୟ ଭିତରେ ଥିବା ପଦରେ ଅ ଆ ବ୍ୟତୀତ ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ହର୍ଷରୁ, ଦୀର୍ଘରୁ, ଏ, ଐ, ଓ ଏବଂ ଔ ପରେ ଦନ୍ତସ ଥିଲେ ତାକୁ ମୂର୍ଦ୍ଧନ୍ୟସ୍ୱରେ ପରିଣତ ଯେଉଁଟା ହେଇଥାଏ ତାକୁ କ'ଣ କୁହାଯାଏ ନା ଏହି ଯେଉଁ ବିଧିଟି ତାକୁ ବ୍ୟାକରଣ ଦୃଷ୍ଟିରୁ ସତ୍ୱ ବିଧି ବୋଲି କୁହାଯାଏ। ତେବେ ମୁଁ ଣତ୍ୱ ବିଧି ଏବଂ ସତ୍ୱ ବିଧି କଥା କହିଲି, ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତସ୍ୱର କଥା ମଧ୍ୟ କହିଲି। ଏଠି ମୂର୍ଦ୍ଧନ୍ୟସ ଏବଂ ଦନ୍ତସ୍ୱରେ ସତ୍ୱ ବିଧିର ଆବଶ୍ୟକତା ଅଛି, ଏଠି ତାଲବ୍ୟସର କୌଣସି ଆବଶ୍ୟକତା ନାହିଁ। ତେବେ ଆମେ ଯେଉଁ PDFଟି ଆମ ପାଖରେ ଅଛି ସେ PDFରେ ଯାହା ଲେଖାଯାଇଛି ଆମେ ସେଇଗୁଡ଼ାକୁ ଭଲସେ ଟିକେ ଦେଖିବା। ଏବଂ ହଁ, ଏଇ ଯେଉଁ PDF ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ମୋ ଡିସ୍କ୍ରିପ୍ସନ୍ରେ ସବୁ ଗ୍ରୁପ୍ ଗୁଡ଼ିକ, ମୋ ଗ୍ରୁପ୍ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଯାଇକି ଆଡ଼୍ ହେଇଯାଆନ୍ତୁ। ଏବଂ ଯେଉଁ ଷ୍ଟଡ଼ି ମ୍ୟାଟେରିଆଲ୍ସ ଗୁଡ଼ାକ ପ୍ରୋଭାଇଡ଼ ହେଇପାରୁନି ସେଇ ଷ୍ଟଡ଼ି ମ୍ୟାଟେରିଆଲ୍ସ ମୁଁ ଦେବି, ବା ଯେଉଁ ଧନେଶ୍ୱର ମହାପାତ୍ରଙ୍କ ବହି ହେଉ କିମ୍ବା ଅଜୟ ମିଶ୍ରଙ୍କ ବହି ହେଉ ସେଗୁଡ଼ିକ ମୁଁ ଦେଇଦେବି। ଏବଂ ମୁଁ ଯେଉଁ ବହିଟି ପଢ଼ୁଛି ସେ ବହିଟି ପ୍ରାୟତଃ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଅଛି, ପ୍ରାୟ ୟୁଟ୍ୟୁବର ମାନେ ସେ ବହିଟା ଆପଣମାନଙ୍କୁ ଯୋଗାଇ ଦେଇଛନ୍ତି ବା କିଛି ୱେବସାଇଟ୍ରେ ମଧ୍ୟ ଅଛି। କିନ୍ତୁ ଉତ୍କଳ ପାଣିନିଙ୍କ ବହି ଏବଂ ଅଜୟ ମିଶ୍ରଙ୍କ ବହି କୌଣସି ଗ୍ରୁପ୍ରେ ବା କୌଣସି PDF ଭର୍ସନରେ ଥିବାର କାହିଁ ଲକ୍ଷ୍ୟ କରାଯାଏନି। ତ ମୁଁ ତାକୁ ଚେଷ୍ଟା କରିକି ସୁନ୍ଦର ଭାବରେ ସ୍କାନ୍ କରିକି ଆପଣମାନଙ୍କୁ ମୋ ଏ ଭିଡ଼ିଓଟି ଦେଖି ସାରିବାର କିଛି ସମୟ ପରେ ମୁଁ ସେଇ PDFଟା ଆପଣମାନଙ୍କୁ ଦେଇଦେବି। ତେବେ ଦେଖିବା ଏଥିରେ କ'ଣ ଅଛି। ତିନୋଟି ଧାଡ଼ିର ବାକ୍ୟ ଅଛି, ସରି ତିନୋଟି ଧାଡ଼ିରେ କିଛି କିଛି ଲେଖାଯାଇଛି। କ'ଣ ଅଛି ନା ମଦନ, ଦାନ, ଦିନ, ହର୍ଷଇର ଦିନ ବା ଦୀର୍ଘ ଦିନ, ମୁନ, ପ୍ରସୂନ, ଫେନ, ଦୈନ୍ୟ। ଏବଂ ଦ୍ୱିତୀୟ ଧାଡ଼ିରେ ଲେଖାଯାଇଛି ରଣ, ତୃଣ, ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷ୍ଣ, ଭାଷଣ, ଅନ୍ୱେଷଣ, ହିତୈଷଣା। ଏବଂ ତୃତୀୟ ଧାଡ଼ିରେ ଲେଖାଯାଇଛି ପ୍ରାଣ, ଦାରୁଣ, ମାଗଣ, ଦର୍ପଣ, ରୁକ୍ମିଣୀ, ପ୍ରୟାଣ, ମ୍ରିୟମାଣ, ରାବଣ ଏବଂ ଅପରାହ୍ନ। ତେବେ ଉପରେ ଲିଖିତ ତିନୋଟି ଧାଡ଼ିର ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କରାଯାଉ। ପ୍ରଥମ ଧାଡ଼ିର ଶବ୍ଦ ଗୁଡ଼ିକରେ ଶେଷ ଧାଡ଼ିରେ ନ ଓ ତୃତୀୟ ଧାଡ଼ିର ଶବ୍ଦ ଗୁଡ଼ିକରେ ଶେଷରେ ଣର ବ୍ୟବହାର ହୋଇଛି। ଆମେ ଦେଖିପାରୁଛେ ପ୍ରଥମ ଧାଡ଼ିର ଶେଷରେ ନ ନ, ମଦନ, ଦାନ, ଦିନ ଏସବୁ ବ୍ୟବହାର ହେଇଥିବା ବେଳେ ଦ୍ୱିତୀୟ ଧାଡ଼ି ଏବଂ ତୃତୀୟ ଧାଡ଼ିର ଶେଷରେ କ'ଣ ହେଇଛି ନା ଣର ବ୍ୟବହାର ହେଇଛି। ଯେମିତିକି ରଣ, ତୃଣ, ଭାଷଣ, ମ୍ରିୟମାଣ, ରୁକ୍ମିଣୀ ସବୁ ଣର ବ୍ୟବହାର ହୋଇଛି। ଏବେ ଆମେ ଗଭୀର ଭାବରେ ପ୍ରଥମ ଧାଡ଼ିର ଶବ୍ଦ ଗୁଡ଼ିକୁ ଦେଖିବା, ପର୍ଯ୍ୟାୟକ୍ରମେ ଦ୍ୱିତୀୟ ଏବଂ ତୃତୀୟ ଧାଡ଼ିର ଶବ୍ଦ ଗୁଡ଼ିକୁ ମଧ୍ୟ ଦେଖିବା। ଶବ୍ଦ ରୂପଟି, ହଁ, ଆପଣଙ୍କୁ ମୁଁ ପୁଣି ଥରେ କହି ରଖୁଛି, ଯେଉଁ ଶବ୍ଦ ରୂପଟି ବା ଏଇ ଯେଉଁ ଶବ୍ଦ ରୂପଟି ଅଛି, କିଛି ୟୁଟ୍ୟୁବର ଅଛନ୍ତି ତାକୁ ଠିକ୍ସେ ବୁଝେଇ ନାହାନ୍ତି କହିବିନି, ମାନେ ମୋତେ ଲାଗିଲା କିଛି ଗୋଟେ କମି ରହିଯାଉଛି। ଏଇ ମଦନକୁ ଦେଖାଯାଉ ଏବଂ ଏଇ ଧାଡ଼ି ଟିକେ ଦେଖାଯାଉ। ପୂର୍ବରୁ ଗୋଟେ ଭିଡ଼ିଓରେ ମୁଁ କହିଛି ବା ବହୁତ ବ୍ୟାକରଣକାରମାନେ ସେମାନଙ୍କ ବହିରେ କହିଛନ୍ତି ଯେ ସ୍ୱରବର୍ଣ୍ଣ ଉଚ୍ଚାରଣ ପାଇଁ କୌଣସି ବର୍ଣ୍ଣର ସାହାଯ୍ୟ ନେବାକୁ ପଡ଼େ ନାହିଁ, ମାତ୍ର ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ପାଇଁ ସ୍ୱରବର୍ଣ୍ଣର ସାହାଯ୍ୟ ନେବାକୁ ପଡ଼େ। ଏଇଟା ଟିକେ ମନେ ରଖନ୍ତୁ ଯେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଭିତରେ ଯାହା ପାର୍ଥକ୍ୟ ଥିଲା, ଆମେ ଚାହିଁଲେ ସ୍ୱରବର୍ଣ୍ଣ ବ୍ୟଞ୍ଜନ ଭିତରେ କ'ଣ ପାର୍ଥକ୍ୟ ଅଛି। ଏ ଯେଉଁ ମଦନ, ମ ହଲନ୍ତ ଅ ହଲନ୍ତ ଦ ଅ ହଲନ୍ତ ଅ, ଏ ଯେଉଁ ମ ଦ ନ, ଅର୍ଥାତ ଆମେ ମଟି ଉଚ୍ଚାରଣ କରିବାକୁ ହେଲେ ଆମକୁ ମ ଏବଂ ଯୁକ୍ତା ବା ଯେଉଁ ସ୍ୱରବର୍ଣ୍ଣ ଅର ବ୍ୟବହାର କରୁଛୁ। ଏଇ ଟୋଟାଲ ହେଲେ ଆମେ ମକୁ ଉଚ୍ଚାରଣ କରୁଛୁ। ଏ ଯେଉଁ ବର୍ଣ୍ଣର ରୂପ ବୋଲି କୁହାଯାଇଛି, ଏ ଯେଉଁ ମ ବର୍ଣ୍ଣ ପାଇଁ ତାର ବର୍ଣ୍ଣର ରୂପ ମରେ ହଲନ୍ତ ଯୁକ୍ତ ଅ, କେବଳ ମ ବୋଲି ଉଚ୍ଚାରଣ ହେଇପାରିବ ନାହିଁ। ଏ ମ ଉଚ୍ଚାରଣ ପାଇଁ ମରେ ହଲନ୍ତ ଲାଗିଥାଏ। ମ ଉଚ୍ଚାରଣ ପାଇଁ ଆମେ ଅକୁ ଆବଶ୍ୟକତା ମନେ କରୁ ଏବଂ ଅର ନିହାତି ଆବଶ୍ୟକତା ଅଛି। ତେଣୁକରି ଆମେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ପଢ଼ିବା ସମୟରେ ଏହି ବାବଦରେ ବହୁତ କିଛି ଆଲୋଚନା ମଧ୍ୟ କରିଛି। ମୋ ପୂର୍ବ ଭିଡ଼ିଓ ଗୁଡ଼ିକରେ ମଧ୍ୟ ଆଲୋଚନା ଅଛି, ଦେଖିବେ ଆପଣ ପ୍ଲେଲିଷ୍ଟକୁ ଯାଇକି ମୋର ଓଡ଼ିଆ classroom grammar, Odia grammar classroom video ବୋଲି କିଛି ଫୋଲ୍ଡରଟି ଅଛି ବା ପ୍ଲେଲିଷ୍ଟ ଅଛି, ସେଇଥିରେ ସବୁ ଅଛି। ତେବେ ଏ ଯେଉଁ ମଦନ, ମଦନର ବର୍ଣ୍ଣ ରୂପଟି କିପରି? ମ ହଲନ୍ତ ଅ, ଦ ହଲନ୍ତ ଅ, ନ ହଲନ୍ତ ଅ, ମଦନ ହେଲା। ଠିକ୍ ସେମିତି ଦାନ, ଦ ହଲନ୍ତ ଆ, ନ ହଲନ୍ତ ଅ। ଦିନ, ଦ ହଲନ୍ତ ହର୍ଷଇ, ନ ହଲନ୍ତ ଅ, ଏମିତି ଏମିତି ବି ଦୈନ୍ୟ ପର୍ଯ୍ୟନ୍ତ ଅଛି। ଏସବୁ ଗୁଡ଼ାକୁ ପଢ଼ିକି ସମୟ ନଷ୍ଟ କରୁନି, ବହୁତ କମ୍ ସମୟ ଭିଡ଼ିଓରେ ଭିତରେ ଭିଡ଼ିଓଟି ସାରିବାକୁ ଚେଷ୍ଟା କରୁଛି। ତ ଆପଣ ଆମେ ଦେଖିଲେ ଯେ ଏ ଯେଉଁ ଯାହା ସବୁ ଟୋଟାଲ୍ ଅଛି ଏଇଠି, ଏସବୁ ସମ୍ପୂର୍ଣ୍ଣ ଭାବେ ଯାହା ଅଛି ଅ ଆକାର ପରେ ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଏ, ଐ, ଏଇ ସବୁ ଗୁଡ଼ାକ ପରେ କ'ଣ ଅଛି ନା ନର ବ୍ୟବହାର ଅଛି, ନର ବ୍ୟବହାର ଅଛି। ନ ନ ଅ, ଆ ପରେ ଅ, ଏ, ହର୍ଷଇ। ଏଇ ଦେଖନ୍ତୁ, ଏଇ ଶବ୍ଦଟା କଥାରେ ସେ କହୁଛନ୍ତି ଇ ନ, ଆ ନ, ଉ ନ, ଏ ଯେଉଁ ମୁନ ଲେଖା ହେଇଛି ଉ ନ। ତ ଏଇ ଯେଉଁ ଜିନିଷ ଗୁଡ଼ାକ ଆମର ଜାଣିଗଲେ ଯେ ସ୍ୱରବର୍ଣ୍ଣ ପରେ ନଟି ଅଛି, ସ୍ୱରବର୍ଣ୍ଣ ଅ, ଆ, ହର୍ଷ, ଆ ପରେ ନଟି ଅଛି। ତେବେ ପ୍ରଥମ ଧାଡ଼ିରେ ଦିଆଯାଇଥିବା ଶବ୍ଦ, ଏଇଟା ଯାହା କନକ୍ଲୁଜନ, ଅତଏବ ଉତ୍ତର ବା ଅତଏବ ପ୍ରଥମ ଧାଡ଼ିରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କଲେ ଜଣାଯିବ ଯେ ଅକାର, ଆକାର, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ଏକାର, ଐକାର ପରେ ବା ଐକାର ଯେଉଁ ସ୍ୱର ବର୍ଣ୍ଣ ବା ସ୍ୱର ପରେ ନଟି ଅଛି। ଭାଷା ଗୁଡ଼ିକ ଅବିକଳ ଏହିପରି ଚଳୁଅଛି ବା ଚାଲୁଅଛି। ଏହି ଶବ୍ଦ ଗୁଡ଼ିକର ନ ସ୍ଥାନରେ ଣ ହୋଇପାରିବ ନାହିଁ, କୌଣସି ମତେ ପରିବର୍ତ୍ତନ ହୋଇପାରିବ ନାହିଁ। ତେବେ ଦ୍ୱିତୀୟ ଧାଡ଼ିରେ କ'ଣ ଅଛି ସେଇଗୁଡ଼ାକୁ ଆମେ ଏବେ ଦେଖିବା। ଦ୍ୱିତୀୟ ଧାଡ଼ିରେ ରଣ, ତୃଣ, ମସୃଣ, ଠିକ୍ ସେମିତି ବର୍ଣ୍ଣରୂପ ଯାହା କହିଥିଲି ଯେ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ପାଇଁ ଆମକୁ ସ୍ୱରବର୍ଣ୍ଣର ଆବଶ୍ୟକତା ନିହାତି ପଡ଼େ। ତ ସେଇ ଦୃଷ୍ଟିରୁ ଆମେ ଦେଖିଲେ ଯେ ହଁ, ଏଇଠି ଆଉ ଗୋଟେ କଥା, ମୁଁ ଯେମିତି ସେଠି କହିଥିଲି ଏଠି ରୁ ର, ଏ ତିନୋଟି ରୁର ବ୍ୟବହାର ଅଛି, ଦୁଇଟି ର ପରେ ଣ ଅଛି, ତିନୋଟି ରୁ ପରେ ଣ ଅଛି। ଏବଂ ପରପୃଷ୍ଠାକୁ ଗଲେ ମଧ୍ୟ ଆମେ ଦେଖିବା ର ଏବଂ ଯେଉଁ ସ କଥା କହିଥିଲି, ମୂର୍ଦ୍ଧନ୍ୟ ସ କଥା କହିଥିଲି ଯେ ମୂର୍ଦ୍ଧନ୍ୟ ସ ପରେ ଣଟି ଅଛି। ତେବେ ଦ୍ୱିତୀୟ ଧାଡ଼ିର ଶବ୍ଦ ଗୁଡ଼ିକରେ ବ୍ୟବହୃତ ଦୃଷ୍ଟିରୁ ଅନୁଭବ କରାଯାଇପାରେ ଯେ ଏକ ପଦ ମଧ୍ୟରେ କ'ଣ ଥିବ ନା ରୁ, ର, ସ ପରେ ନ ଥିଲେ ଣ ହୁଏ। ଏଇଟା କୋଉ ସ ନା ମୂର୍ଦ୍ଧନ୍ୟ ସ। ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ ଏବଂ ଦନ୍ତ ସ ଅଛି, ଏଇଟା ହେଉଛି ମୂର୍ଦ୍ଧନ୍ୟ ସ ପରେ ନ ଥିଲେ ଣ ହେବ, ହୁଏ। ପୂର୍ବଟା ନ ପରିବର୍ତ୍ତନ ହେଇପାରୁନଥିଲା, ଏଠି ପରିବର୍ତ୍ତନ ହୁଏ। ଏବଂ ଏବେ ତୃତୀୟ ଧାଡ଼ିର ଶବ୍ଦ ଗୁଡ଼ିକ ଅନୁଧ୍ୟାନ କରିବା। ଠିକ୍ ସେହିପରି ଯେଉଁ ବର୍ଣ୍ଣ ରୂପଟି ତ କହିଥିଲି ଯେ ବର୍ଣ୍ଣ ରୂପରେ କାହିଁକି ପ ହଲନ୍ତ ପରେ ହଲନ୍ତ ଲାଗି, ର ହଲନ୍ତ ଲାଗି ଆ ହେଇଛି, କାହିଁକିନା ଏଇଟା ପ୍ରାଣ ଅଛି, ଏଇଟା ଗୋଟେ ଯୁକ୍ତ ବର୍ଣ୍ଣଟେ ଅଛି। ପ ଯୁକ୍ତ ର ହେଉଛି ପ୍ରା। ତ ଏଇ ଯେଉଁ ପ ଯୁକ୍ତ ରରେ ହଲନ୍ତ ଲାଗୁଛି, ଯୁକ୍ତ ଅ ହେଲେ ଯାଇକି ହେବ ପ୍ରା। ଠିକ୍ ସେମିତି ଏଇଠି ଅଛି ଯେଉଁଟା ସ୍ୱରବର୍ଣ୍ଣ ଗୋଟିଏ ଥିଲା, ତ ଏଇଠି ଯେଉଁ ପ୍ରାଣ ଲେଖା ହେଇଛି, ପ୍ରାଣରେ ଦୁଇଟି ବ୍ୟବହାର ହେଉଛି। ଗୋଟିଏ ହେଉଛି ପ ଯୁକ୍ତ ର ସମାନ ହେଉଛି ପ୍ର। ଏ ଯେଉଁ ପ ଯୁକ୍ତ ର ଯୁକ୍ତ ଅ, ପରେ ହଲନ୍ତ, ରରେ ହଲନ୍ତ, ଯୁକ୍ତ ଅ ହେଲେ ଯାଇକି ପ୍ରାଟି ଆମକୁ ମିଳିଯାଉଛି। ତ ଦେଖିଲେ ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ, ରୁକ୍ମିଣୀ, ପ୍ରୟାଣ, ମ୍ରିୟମାଣ, ରାବଣ, ଅପରାହ୍ନ। ତ ଏଇ ସବୁ ଗୁଡ଼ାକରେ କ'ଣ ହେଉଛି ନା ସ୍ୱରବର୍ଣ୍ଣ ଆ ପରେ ନ ଅଛି, ସ୍ୱରବର୍ଣ୍ଣ ଉ ପରେ ନ ଅଛି। ଏ ଯେଉଁ କ ଆଉ ପ ବର୍ଗର କଥା ମୁଁ କହିଥିଲି ପୂର୍ବରୁ, ଧନେଶ୍ୱର ମହାପାତ୍ରଙ୍କ ବହିରୁ ଦେଖି ଯେଉଁ କହୁଥିଲି ବା ସେ ତାଙ୍କର ବହିରୁ ଯାହା ଥିଲା ସେ କଥା ଆପଣଙ୍କୁ କହୁଥିଲି। କ ବର୍ଗ ଏବଂ ପ ବର୍ଗର, କ ବର୍ଗର ଗ ପରେ ନ ଅଛି, ପ ବର୍ଗର ପ ପରେ ନଅଟେ ଅଛି, ମ ପରେ ନଅଟେ ଅଛି, ପ ପରେ ନଅଟେ ଅଛି ଏବଂ ମ ପରେ ମଧ୍ୟ ନଅଟେ ଅଛି ଏବଂ ଅନ୍ତସ୍ଥ ୱ ପରେ ନ ଅଛି ଏବଂ ହ ପରେ ମଧ୍ୟ ନଅଟି ଅଛି। ଅପରାହ୍ନରେ ହ ପରେ ନଅଟି ଅଛି, ରାବଣରେ ୱ ରାବଣ ପରେ ନଅଟି ଅଛି। ତେବେ ତୃତୀୟ ଧାଡ଼ିରେ ପୂର୍ବ ନିୟମ ନଥାଇ ମଧ୍ୟ ନର ଣ ହୋଇଛି। ପ୍ରତ୍ୟେକ ଶବ୍ଦରେ ରୁ, ର ଏବଂ ମୂର୍ଦ୍ଧନ୍ୟ ଭିତରୁ ଗୋଟିଏ ବର୍ଣ୍ଣ ଅଛି, ମାତ୍ର ତାପରେ ଣ ନାହିଁ। କେଉଁଠାରେ ସ୍ୱରବର୍ଣ୍ଣ, କେଉଁଠାରେ କ ବର୍ଗ, କେଉଁଠାରେ ପ ବର୍ଗ, କେଉଁଠି ୟ, କେଉଁଠି ଅନ୍ତସ୍ଥ ୱ, କେଉଁଠି ହ ବ୍ୟବହାର ଥିଲେ ମଧ୍ୟ ନ ର ଣ ହୋଇଛି, ଅର୍ଥାତ୍ ନଟି ଣରେ ପରିଣତ ହୋଇଛି। ଏହି ଉଦାହରଣ ଗୁଡ଼ିକରୁ ଜଣାଯାଉଛି ଯେ ରୁ, ର ଏବଂ ସ ର ଠିକ୍ ପରେ ନ ଥିଲେ କିମ୍ବା ସ୍ୱରବର୍ଣ୍ଣ କ ବର୍ଗର କ, ଖ, ଗ, ଘ, ମ ଏବଂ ଯେଉଁ ପ ବର୍ଗ ଅଛି ପ, ଫ, ବ, ଭ, ମ, ଜ, ୟ ଓ ହ ପରେ ନଥିଲେ ନ ହୁଏ। ଏଥିମଧ୍ୟରୁ ଏକ ଲମ୍ବା ଏଥିମଧ୍ୟରୁ ଏକ କିମ୍ବା ଏକାଧିକ ବର୍ଣ୍ଣର ବ୍ୟବହାର ଥିଲେ ମଧ୍ୟ ନର ଣଟି ହୁଏ, ଅର୍ଥାତ୍ ନ ଣରେ ପରିବର୍ତ୍ତନ ହେଇଯାଏ। ଏବେ ଆମେ ଏ ଭିଡ଼ିଓଟି ଦେଖିଲେ, ଏବେ ଆମେ ସତ୍ୱ ବିଧି ଉପରେ ଆଉ କିଛି ଅଧିକ ଜାଣିବା। ତା ପୂର୍ବରୁ ଆଉ ଯେଉଁ କିଛି କିଛି ପଏଣ୍ଟସ୍ ଆମର ରହିଯାଉଛି, ଆମେ ତାକୁ ଏଠି ଆଲୋଚନା ଟିକେ କରିଦେବା। ଅ, ଆ, ହର୍ଷ, ଦୀର୍ଘ ଇ, ହର୍ଷ ଦୀର୍ଘ ଏ, ଐ ଆଦି ହେଉଛି କ'ଣ ନା ସ୍ୱରବର୍ଣ୍ଣ। ଏଇ ଯେଉଁ ସ୍ୱରବର୍ଣ୍ଣ ପରେ ନଟି ଣରେ ପରିଣତ ହୁଏ, ନ ପରିବର୍ତ୍ତନ ହେଇକି ଣ ହୁଏ। ଏବଂ ଯେଉଁ ଯାହା ସେଥିରେ ଯେଉଁ ବ୍ରିଫଲି ଦେଇଛି, ଏଥିରେ ତାହା ସର୍ଟ ସର୍ଟ ଭାବରେ ଆମକୁ ଦର୍ଶାଇ ଦେଇଛି। ରୁ, ର ଏବଂ ମୂର୍ଦ୍ଧନ୍ୟ ପରେ ନ ଥିଲେ ମଧ୍ୟ ଣ ହୁଏ ଏବଂ କ ବର୍ଗ ଯେଉଁ କଥା କୁହାଗଲା, ସେମ୍ ଜିନିଷଟା ଏଥିରେ କୁହାଯାଇଛି। ତ ସେ କ୍ଷେତ୍ରରେ ଉଦାହରଣ ଏଠି ଦେଇଛି, ଅଣା, ଅଣାକାର, ଆଣ, ଏମିତି କିଛି ଉଦାହରଣ ଦେଇଛି। ଏବଂ ଯାହା ଇମ୍ପୋର୍ଟାଣ୍ଟ ଆମକୁ ଗୋଟେ ମାର୍କ କରିକି ରଖିଛି କ'ଣ ନା ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱ ବିଧି କୁହାଯାଏ। ରୁ, ର, ସ ପରେ ନ ଥିଲେ ଣ ହୁଏ ଏବଂ କ ବର୍ଗ ଏବଂ ଯେଉଁ ପ ବର୍ଗ ରହିଛି, ଏଇଟା ଆମେ ପୂର୍ବରୁ ମଧ୍ୟ ଦେଖିଲେ, ଆକୁ ଆପଣ ସ୍କ୍ରିନସଟ୍ କରିକି ମଧ୍ୟ ରଖିଦେଇପାରିବେ। ତ ଏ ପ୍ରଶ୍ନାବଳୀର କୌଣସି ଆବଶ୍ୟକତା ଆମେ ବର୍ତ୍ତମାନ ପାଇଁ କରୁନି। ପ୍ରଶ୍ନାବଳୀକୁ ପରବର୍ତ୍ତୀ ସମୟରେ ଆଲୋଚନା କରିବା, କିଛି MCQs ମଧ୍ୟ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଏବେ ଆମେ ଣ ବିଧି ପରେ ସତ୍ୱ ବିଧିକୁ ଆଲୋଚନା କରିବା। ଏବଂ ଯେମିତି ଣ କଥା କହିଥିଲି ଯେ ଣର ନ ଦୁଇଟି ପୃଥକ ଶବ୍ଦ, ଣ ଏବଂ ନ ସ୍ୱର ବା ଆମର ଯେଉଁ ବର୍ଣ୍ଣମାଳା ଅଛି ସେଥିରେ ଦୁଇଟା ପୃଥକ ଏବଂ ସେ ପୃଥକକୁ ବା ସେ ଯେଉଁ ନ ସ୍ଥାନରେ ନ ହେବାକୁ ଆମେ ଣତ୍ୱ ବିଧି କହୁଥିଲେ। ଣତ୍ୱ ବିଧିର କଥା ଗଲା। ଏବେ ସତ୍ୱ ବିଧି କାହାକୁ କହୁଛେ ନା ଯେଉଁ ଦନ୍ତସ ରହୁଛି, ଦନ୍ତସ ଥିଲେ ମୂର୍ଦ୍ଧନ୍ୟସରେ ପରିଣତ ହୋଇଥାଏ, ତାକୁ ଆମେ ସତ୍ୱ ବିଧି ବୋଲି କହୁଛେ। ମୁଁ ଆହୁରି ସହଜରେ କହିଦେଉଛି, ଯେତିକି ମାନେ ମୂର୍ଦ୍ଧନ୍ୟ ଏବଂ ଦନ୍ତସ ଭିତରେ କନଫ୍ୟୁଜ୍ ବହୁତ ପିଲା ତ ଥାଆନ୍ତି। ଯଦି କନଫ୍ୟୁଜ୍ ଅଛନ୍ତି, ତାହେଲେ ମୁଁ ସେଇଠି ଲେଖିଦେଉଛି, ଏଇ ଯେଉଁ ଡିସପ୍ଲେ ଅଛି, ଡିସପ୍ଲେରେ ଲେଖିଦେଉଛି କ'ଣ ଥିଲେ କ'ଣ ହୁଏ। ତ ଏଇ ସଟି ଥିଲେ, ଏଇ ଯେଉଁ ସଟି ଆମର ରହୁଛି, ସେଇ ସଟି ପରିବର୍ତ୍ତନ ହେଇଯାଏ କେଉଁ ସରେ ନା ଏଇ ସରେ। କ୍ଲିଅର? ଏଇ ସଟି ପରିବର୍ତ୍ତନ ହେଇଯାଏ ଏଇ ସରେ। ଆପଣ ଜାଣିଛନ୍ତି ସ ତିନୋଟି, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ। କାଳେ ଭୁଲ ମାନେ ଏପଟ ସେପଟ ହେଉଥିବ କିମ୍ବା କାଳେ କିଛି କନଫ୍ୟୁଜ୍ ଆପଣଙ୍କ ଭିତରେ ରହିଯାଉଥିବ, ତ ମୁଁ ସିମ୍ପଲ୍ ଭାବରେ ଆପଣଙ୍କୁ ଏଇ ଜିନିଷଟି ଦେଖେଇଦେଲି। ଏଇ ସଟି ପରିଣତ ହେଇଯିବ ଏଇ ସଟି। କ୍ଲିଅର?
ତ ଆମେ ଦେଖିବା ତଳ ଲିଖିତ ଯେଉଁ ଶବ୍ଦ ଗୁଡ଼ିକ ଅଛି ତାକୁ ଲକ୍ଷ୍ୟ କରିବା, ସତ୍ୱବିଧିକୁ ପଢ଼ିବା ଯେ ପ୍ରସାଦ, ଅବସାଦ, ଆସ୍ତିକ, ଭାସମାନ। ଠିକ୍ ସେମିତି ତାର ବର୍ଣ୍ଣ ରୂପଟି ଲେଖାଯାଇଛି ଏବଂ ଅ ପରେ ସ, ଅ ପରେ ସ ଅଛି, ଆ ପରେ ସ ଅଛି ଏବଂ ଆ ପରେ ମଧ୍ୟ ସ ଅଛି। ଏଇ ଯେଉଁ ସ କୁହାଯାଇଛି ସେଠି ହେଉଛି କେଉଁ ସ୍ୱର? ଦନ୍ତ ସ୍ୱର। ଆପଣମାନେ ବି ଭୁଲି ଯାଉଛନ୍ତି, ସେଠି ହେଉଛି ଦନ୍ତେ ସ୍ୱର। ଓ ଆ ପରେ ଦନ୍ତ ସ ଥିଲେ ସ୍ୱର ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ତଳ ଯେଉଁଗୁଡ଼ିକ ଲେଖାଯାଇଛି ଯେ ନିଷାଦ, ଜିଜ୍ଞାସା, ପୁରୁଷ, ଶୁଶ୍ରୂଷା, ଗବେଷଣା, ହିତୈଷଣା, ଔଷଧ, ଏଇଥିରେ କ'ଣ ଅଛି ନା ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ଏ ଐ ଔ ପରେ କ'ଣ ଅଛି? ମୂର୍ଦ୍ଧନ୍ୟସଟି ଅଛି। ତ ତଳ ଲିଖିତ ଶବ୍ଦ ଗୁଡ଼ିକୁ ପୁଣି ଥରେ ଦେଖାଯାଉ। କ ବର୍ଗର କ ଖ ଘ ଏବଂ ର କାର ପରବର୍ତ୍ତୀ ଯେଉଁ ଦୁଇଟି ର କାର ପରେ ଯେଉଁ ସ ସରେ ପରିଣତ ହୁଏ, ଅର୍ଥାତ୍ ଦନ୍ତସଟି ମୂର୍ଦ୍ଧନ୍ୟସରେ ପରିଣତ ହୁଏ। ଠିକ୍ ସେମିତି ର ପରେ ମଧ୍ୟ ପରିଣତ ହୁଏ ଏବଂ ବିସର୍ଗ ପରେ ମଧ୍ୟ ପରିବର୍ତ୍ତନ ହୁଏ। ଅନ୍ୟ ଉଦାହରଣ ନିଷ୍ଫଳ, ନିଷ୍ପାପ, ଚତୁଷ୍ପଦ, ଧନୁଷ୍ପାଣି, ବହିଷ୍କୃତ, ଏମିତି କରିକି କିଛି ଶବ୍ଦ ଦେଇଛି। ଏବଂ ତାପରେ ସାତ ପ୍ରତ୍ୟୟ ଯୁକ୍ତ ହେଲେ ମଧ୍ୟ ସରେ ପରିବର୍ତ୍ତନ ହେବ ନାହିଁ। ଯଥା ଅଗ୍ନିସାତ, ଧୂଳିସାତ, ଏଥିରେ ପରିବର୍ତ୍ତନ ହେବ ନାହିଁ। କେତେକ ସ୍ଥଳରେ ସତ୍ୱବିଧି ନିୟମରେ ବ୍ୟତିକ୍ରମ ଦେଖାଯାଏ। ଆମର ସାହିତ୍ୟରେ କିଛି କିଛି ବ୍ୟତିକ୍ରମ ଦେଖାଯାଏ, ଏଇଟା କିଛି ନୂଆ କଥା ନୁହେଁ। ଏମିତି ତ ଗଣିତ ସୂତ୍ରରେ ମଧ୍ୟ କେଉଁଠି କେଉଁଠି ବ୍ୟତିକ୍ରମ ମଧ୍ୟ ଦେଖାଯାଏ। ତ ଯେଉଁ ଅନୁସରଣ, ବିସ୍ମରଣ, ବିସର୍ଗ, ବିସୂଚିକା, ବିସ୍ତାର, ଅନୁସନ୍ଧାନ, ଏଇସବୁ ଗୁଡ଼ିକରେ ବ୍ୟତିକ୍ରମ ଦେଖାଯାଏ। ଏବଂ କେତେକ ସ୍ୱାଭାବିକ ଭାବରେ ସବ୍ୟବହୃତ ମଧ୍ୟ ହୋଇଥାଏ, ଯେମିତିକି ଆଷାଢ଼, ଉଷା, କଳୁଷ, ତୋଷ, ବିଷ, ଭାଷା, ବିନୟ, ବିଷୟ, କଷା, ଚାଷ, କଷଟି, କଷଣ, ଏମିତି ସବୁ କିଛି ଥାଏ। ଆମ ଭାଷାରେ ଅନେକ ବିଦେଶୀ ଭାଷା ବ୍ୟବହୃତ ହୋଇଛି, ଏହାକୁ ବୈଦେଶିକ ଭାଷା କୁହାଯାଏ। ଆମର ଯେତେବେଳେ ଭାଷା ପରିବାର କଥା କୁହାଯାଏ ବା ଯେଉଁ ଭାଷା ଆମର ଯେ ତତ୍ସମ ତଦ୍ଭବ ଦେଶଜ କଥା ଯେତେବେଳେ ପଢ଼ିବା, ଭାଷାର ବିଭବ ବା ବିଭାଗୀକରଣ ଯେତେବେଳେ ପଢ଼ିବା, ଆମ ଭାଷା କେମିତି ଉନ୍ନତି ହେଇଛି ଯେତେବେଳେ ପଢ଼ିବା, ୟାକୁ ସେତେବେଳେ ବହୁତ ଆଲୋଚନା କରିବା। ତେବେ ସେଇ ଯେଉଁ ବୈଦେଶିକ ଶବ୍ଦ କେତୋଟି ହେଉଛି, ସେଇଠି ହେଉଛି ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ୍, ପାଲିସ୍, ଗିଲାସ, ଏଇସବୁ ଶବ୍ଦ ଗୁଡ଼ିକ ମଧ୍ୟ ଆମ ପାଖରେ ଅଛି। ପୂର୍ବ ନିୟମ ଅନୁଯାୟୀ ଏଠାରେ ମଧ୍ୟ ସ ହେବା କଥା, କିନ୍ତୁ ବୈଦେଶିକ ଶବ୍ଦ ହୋଇଥିବାରୁ ଏଥିରେ ସ୍ୱତ୍ୱବିଧି ଲାଗୁ ନ ହୋଇ ସେଇ ପୂର୍ବ ସଟି ଯେଉଁ ସ ଥିଲା ସେଇ ସଟି ଏଥିରେ ରହୁଛି, ଏଥିରେ କୌଣସି ବିଧି ଆବଶ୍ୟକ ହେଉନି। ତେବେ ଦେଶଜ ଓ ବୈଦେଶିକ ଶବ୍ଦରେ ଥିବା ସରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ଯେମିତିକି ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ୍ ଏବଂ ଇସ୍ପାତ। ତ ଭିଡ଼ିଓଟି ଏତିକିରେ ସରୁଛି। ଏବଂ ଯେଉଁ ଣତ୍ୱ ବିଧି, ସତ୍ୱ ବିଧି ଆପଣମାନଙ୍କର ଓଡ଼ିଆ ବ୍ୟାକରଣ ଅଛି OSST 2021 ପାଇଁ, ନିହାତି ଭାବରେ ମୁଁ ଚାହୁଁଛି ଆପଣମାନେ ବହୁତ ଭଲସେ ବୁଝିପାରିଥିବେ। ମୁଁ ବହୁତ ସରଳ ଏବଂ ସହଜ ଭାଷାରେ ବୁଝିବାକୁ ଚେଷ୍ଟା କରିଛି। ତ ୟାର ନେକ୍ସଟ ଭିଡ଼ିଓ ଯାହା ଆସିବ ତା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତଳ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଥିରେ ଆଡ଼୍ ହେଇଯାଆନ୍ତୁ ଏବଂ ସବସ୍କ୍ରାଇବର ଟିକେ ମୋର ବଢ଼େଇଲେ ମୋତେ ବି ବହୁତ ଭଲ ଲାଗିବ। ଅବଶ୍ୟ ସବସ୍କ୍ରାଇବର ଧୀରେ ଧୀରେ ବଢ଼ୁଛନ୍ତି, କିନ୍ତୁ ବହୁତ କମ୍। ସେ ଯେଉଁ ମନ୍ଥର ଗତି, ତାକୁ ଅପେକ୍ଷା କରିବାକୁ ପଡ଼ୁଛି ବହୁତ ଦୀର୍ଘ ସମୟ ପର୍ଯ୍ୟନ୍ତ। ଏବଂ ଭିଡ଼ିଓ ଗୁଡ଼ିକୁ ବହୁତ ମାତ୍ରାରେ ଟିକେ ସେୟାର କରନ୍ତୁ, ଯେଉଁମାନେ ସବୁ ବିଇଡ଼ିରେ କରୁଛନ୍ତି ବା ସିଟି କୋର୍ସ କରୁଛନ୍ତି ଏବଂ ଅନ୍ୟାନ୍ୟ ସାଧାରଣ କୋର୍ସ ପାଇଁ ମଧ୍ୟ ଏସବୁ ଭିଡ଼ିଓ ଗୁଡ଼ିକ ନିହାତି ଆବଶ୍ୟକ ଅଛି। ତ ଆଜି ପାଇଁ ଭିଡ଼ିଓଟି ଏତିକିରେ ମୁଁ ସାରୁଛି। ପରବର୍ତ୍ତୀ ଭିଡ଼ିଓ ଏଇ ଗୋଟେ ଦୁଇ ଦିନ ଭିତରେ ମଧ୍ୟ ଆସିଯିବ ନେକ୍ସଟ OSSTET exam ପାଇଁ। ମୁଁ ଚେଷ୍ଟା କରୁଛି ଗୋଟେ ସପ୍ତାହ ଭିତରେ ସବୁ ଯାକ ଭିଡ଼ିଓ କେମିତି କଭର୍ କରିବି। ତ thank you, ମୋ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ସମୟ ଦେଇକି ଦେଖିଲେ ଏବଂ ମୋତେ ସପୋର୍ଟ କରନ୍ତୁ, ତା ପାଇଁ ମଧ୍ୟ ପୁଣି ଥରେ thank you ରହୁଛି।